ଗରମା ଗରମ ଜିଲପି।
ମର୍ଣ୍ଣିଂ, ରାଧେ ରାଧେ। ଆଜ ଆମେ ସ୍କୁଲ ଯିମି।
ସ୍କୁଲ ଯିବୁ? ଆଜି କାଣା ଟିଫିନ୍ ନେବୁ ରେ ବେଟା? ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆଜି ଦିନ ହେଇଯାଉଛି ଏଇଟା ସୋମବାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ତ ଯେନ୍ତା ଥଣ୍ଡା ଲାଗଲାନ ଯେ ନି କହନ, 2 ଦିନ ହେଲାନ ନିକେ ଥଣ୍ଡା ବହୁତ ବଢ଼ି ଯାଇଛେ। କାଲି ସନ୍ଧ୍ୟାରେ ତ ବହୁତ ଥଣ୍ଡା ଲାଗୁଥାଏ, ଘର ଭିତରେ ହେତେ ଜନା ନି ପଡ଼ବାର୍, ବାହାରକେ ବାହାରିଲେ ବହୁତ ଥଣ୍ଡା। କାଲି ବାବୁ ସାଙ୍ଗେ ନିକେ ବ୍ୟାଡ଼ମିଣ୍ଟନ ଖେଲମୁ ବୋଲି ଦୁଇ ମା ପୁଅ ବାହାରକେ ଗଲୁ ଯେ ଏତେ ଥଣ୍ଡା ଯେ ବାହାରେ ଠିଆ ବି ହେଇନି ହେଲା। ଆଉ ଏଇଟା ତ ମୁଇଁ ଗାଧି ପାଧି କରି ପୂଜା ପୂଜି ବି କରି ସାରିଲିନ। ଆଉ ଡେଲି ଏଇଟା ବ୍ଲଗ୍ ଦେବାର୍କେ ଚେଷ୍ଟା କରୁଛେଁ। ହେଇଗଲାନ, ଗୋଟେ ସପ୍ତାହ ହେଇଗଲାନ ନିକେ ଡେଲି ଭିଡ଼ିଓ ଦେବାର୍କେ ଚାହୁଁଛେଁ। ଆଉ ଯାଉଛେ ବି, ଏ ଦିନେ ଅଧେ ବେଲେ ଇଆଡ଼େ ସିଆଡ଼େ ହେଇଛି, ନାହେଲେ ଡେଲି ବ୍ଲଗ୍ ଦଉଛେଁ। ଭଲ୍ ଲାଗ୍ସି ଡେଲି ଭିଡ଼ିଓ ଦେଇପାରିଲେ। ଲେଟ୍ କର୍ମି ଭିଡ଼ିଓ ବେଲେ 3 ଦିନ, 4 ଦିନ, ଗୋଟେ ହପ୍ତା ପରେ, 10 ଦିନ ପରେ ଯେନ୍ ଯାଏ ଭିଉଅର୍ସ ବହୁତ କମି ଯାଇଛନ୍। ଆଉ ଇହାଦେ ଭିଡ଼ିଓ ମାନଙ୍କୁ ଭିଉଅର୍ସ ବହୁତ କମ୍ ଆସୁଛନ୍ ବି, ନାଇଁ ଆସବାର୍। ମୋରଟା ତ ହେନ୍ତା ହଉଛି, ବହୁତ କମି ଯାଇଛନ୍। ଆଗୁ ଯେନ୍ ହିସାବ, ଆଗୁ ଯେନ୍ ଆସୁଥିଲେ, ଟିକେ କମିଛନ୍। ବାକି କିଛି ନି, ଆସିବେ ଟିକେ ଟିକେ କରି ଏନ୍ତା ବର୍ଷନ୍ ନ। ହେତେ ବି ମୋର୍ ଭିଉଅର୍ସ ନି ନ, ବହୁତ କମ୍ ଅଛନ୍। ଆଗରୁ ବି ଯେନ୍ କଥା କହୁଛେଁ, ସେଟା ବି ତ ବହୁତ କମ୍ ଅଛନ୍, ବାକି ତାର୍ ଅପେକ୍ଷା କହୁଛେଁ, ତାର୍ ଅପେକ୍ଷା ଟିକେ କମି ଯାଇଛନ୍। ଆଉ ଭିଡ଼ିଓ ଦେଇପାରମି ସବୁବେଲେ, କେତେ ଭଲ୍ ଲାଗ୍ସି ଡେଲି। ଏତକର ଡେଲି ଦେବାର୍ ଚେଷ୍ଟା କର୍ମି। ଆଉ ଯେନ୍ତା ବି ଗୋଟେ ଭିଡ଼ିଓ ମୁଇଁ ପକାସିଁ, ଛୋଟ୍ ହେଇଥାଉ, ବଡ଼ ହେଇଥାଉ, ଭିଡ଼ିଓ ଗୋଟେ ଗୋଟେ ଦେମି, ଡେଲି ରୁଟିନ୍ ଭିଡ଼ିଓ। ତ ଠିକ୍ ଅଛି, ଆଜିର ଏ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁଥୁନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ହେଇକି ଅଛନ୍, ଯେନ୍ମାନେ ନୂଆ ହେଇକି ମୋର୍ ଭିଡ଼ିଓକେ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଚାଲୁନ୍ ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। କାଁ କରୁଛେଁ କାଣା ନି ସବୁ ଟିକେ ଟିକେ ଭିଡ଼ିଓ କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗ୍ବା। ଇଟା ପଲେଇ ଆସ୍ଲି ମହାପ୍ରଭୁ ଘରକେ ଟିକେ। ମୋର୍ ପୂଜା ପୂଜି ତ ସରିଯାଇଛେ କହିଥିଲି, ବେଲେ ଆପଣମାନେ ବି ଟିକେ ଦର୍ଶନ କରବେ ବୋଲି ଭିଡ଼ିଓ ଟିକେ ଇଟା ମହାପ୍ରଭୁ ଘରର ବି କରିଦେଲି। ଇହାଦେ ଚାଲୁନ୍ କିଚେନ୍‌କେ ଯିମା। ପୂଜା କରି କରି ଇଆଡ଼େ ଭାତ ରାନ୍ଧି ସାରିଲିନ, ଇଆଡ଼େ ଡାଲି ଆଉ ମୁସ୍ରି ଡାଲି ରାନ୍ଧିଛେଁ ଭାତ। ଆଉ ଏଇଟା ମୁଡ଼୍ ଛଡ଼େଇଛେଁ ଆଜି, ତ ବାଲ୍ ବି ନି ଢେଲବାର୍ ଥାଲ୍, ଯାଏସିଁ ବାଲ୍ ଟିକେ ଶୁଖେଇଦେମି, ପୁରା ଉଦା ଉଦା ଲାଗୁଛେ। ଗଣ୍ଠିରେ ଏନେ ଗାମଛା ଏଇଟା ପକେଇ ଦେଇଛେଁ ଆଉ ପୂଜା କଲି। ତ ଇହାଦେ ବାଲ୍ ଟିକେ ଶୁଖେଇ କରି ସିଧା ବେନିଟେ ହେଇଦେଲି। ଆଉ ବେନି ନି ହେଲେ ନିକେ କାମ୍ ଧାମ୍ କିଛି ମତେ କରବାର୍ କେ ଭଲ୍ ନାଇଁ ଲାଗେ। ବାଲ୍ ଟିକେ ମୁଡ଼ା ମୁଡ଼ି କଲେ ଯେ କାମ୍ ଧାମ୍ କରି ହେସି, ତ ସିଧା ଭଲ୍ ନାଇଁ ଲାଗେ। ତ ଯାଉଁ ଇହାଦେ ରନ୍ଧା ବଢ଼ା କର୍ମା। ବସିକରି ପନଖି ଫୁଲକୁବିଟେ କାଟୁଛେଁ। ଫୁଲକୁବି ମାନଙ୍କର ଖାଲି ଢେଁଟି ଦେଖୁନ୍, ଏଇଟା ଖାଲି ବାହାରସିନ, ଏଇଟା ତ ଅଧା ଫେର୍ ଫିକି ଦେଇଛେଁ ବାହାରେ। କୋବି ଏଇଟା ଏତେ ବାହାରବା। ଦୁଇଟା କୋବି ହେଇଥିନେ ଘିନିଥିଲି ଯେ ଆଜି ଗୁଟେ ଏଇଟା ଫୁଲକୋବି କର୍ମି। ବାବୁ ବି ସ୍କୁଲରୁ ଆସ୍ଲାନ ଇହାଦେ। କୋବିକେ ଏଇଟା କାଟି ଦେଇଛେଁ। ଧୁଇ ଦେଇଛେଁ, ଭଜା ବସାମି ଇହାଦେ। ବସେଇଦେଲି ନ ଏଇଟା ମୁଇଁ କଢ଼େଇ, ଆଉ ଏଇଟା ସୁରସୋ ଟିକେ ଦେଇ ଦେଇଛେଁ। ଇହାଦେ ମୁଇଁ ଜିରା ଟିକେ ବି ପକେଇଦେମି, ଆଉ ଡାଲି ବି ପରଝିମି ଥରିକେ। ଏଇଟା ଭଜା ବି ହେଇଯିବା, ଡାଲି ବି। ନିକେ ଝୁନଗା ଆଉ ଶାଗ୍ ଇଟା ଦେଇଛେଁ, ଦୁଇ ବିଡ଼ା ଶାଗ୍ ଇଟା ରାନ୍ଧିଦେମି। ଝୁନଗାକେ ରଖିଦେଇଥିମି, ସେ ଲମ୍ବା ଲମ୍ବା ଝୁନଗା। ଏଟାକେ ଶାଗ୍ ନିକେ ବାଛିକରି ଧୁଇକରି କାଟି ବି ସାରିଲିନ, ରାନ୍ଧି ଦେସି ସାଙ୍ଗେ ସାଙ୍ଗେ। ଏଟା ଆନୁନ୍ ସାର୍ ବାଛିଦେଲି ଆଉ ଧୁଇକରି କାଟିଦେଲିନ। ଇଆଡ଼େ ଏଇଟା ଶାଗ୍ ବସିଛେ, ଆଉ ଏଇଟା ଡାଲି, ଏଇଟା ଭଜା। ତ ଏଇଟା ଡାଲି ଟିକେ ଦେଖୁନ୍, ସେ ମସୁରୀ ଡାଲି ଯେନ୍।
କରି ସାରିଲୁ ନା?
କରି ସାରିଲ ନା?
ଆଇ ଥଣ୍ଡା ଲାଗୁଛେ ଯେ ଆମ ବେଟୁ ଏଇଟା ଏନ୍ତାଟା ପିନ୍ଧି। ଆମେ ଇହାଦେ ଭାତ ଖାଇମୁ ନା ବେଟା?
ଫୋନ୍ ଦେଖୁଛି।
ଆନୁଛେ ଭାତ।
ଖାନା ପିନା ସରିଲା, ବାସନ ମାଜିକରି ସବୁ ରଖିଦେଇଛେଁ। ଗ୍ୟାସ୍ ଜାଗା ବି ଚୁହ୍ଲା ଚୁହ୍ଲି ସବୁ ସାଫ କରିଦେଲି ମୋର୍ କିଚେନ୍ଟା।
ଏଇଟା ଲଡ୍ଡୁ ଧରିକିରି ବସଲାନ ଦିପହରେ ନାରେ, ରାଶିର ଲଡ୍ଡୁ। ଇଆଡ଼େ ଫୋନ୍ ଦେଖୁଛି, ଇଆଡ଼େ ରାଶି ଲଡ୍ଡୁ ଗୁଟେ ଗୁଟେ ନା। କାଣା ଖାଇବି, କାଣା ଖାଇବି? ଏଇଟା ଖାଇମି, ସେଟା ଖାଇମି। ଖା, ରାଶି ଲଡ୍ଡୁ ଖା।
ଇହାଦେ ସନ୍ଧ୍ୟା ଦେଇକରି ଆସୁଛେଁ ଆଉ ବାବୁର୍ ଲାଗି କାଣା ବନା ହେଇଛେ, ଚାଲୁନ୍ ଦେଖଉଛେଁ ଖାଇବା ଇହାଦେ।
ଗରମା ଗରମ ଜିଲପି ବାବୁ ଏଇଟା ଅନେଇଛି। ବାପା ଆନିଦେଇଛନ୍ ଏଇଟା ତାର୍ ଦାଦାକେ ଯାଇକରି କହିଥିଲା ମତେ ଜିଲପି ଆନିଦେବ ଗରମ ଗରମ ପକୋଡ଼ି ବୋଲି। ଥଣ୍ଡା ଲାଗିନି ତାହାକେ ଇଚ୍ଛା ଲାଗଲା ଜିଲପି ଖାଇବାର୍ ଲାଗି, ତ ଜିଲପି ସାଙ୍ଗେ ପକୋଡ଼ି ବି ଏଇଟା ଅନେଇ କରୁଛି। ଏଇଟା ତାର୍ ଲାଗି ଏଇଟା ବାହାର କରିଦଉଛେ, ଖାଇବା ପକୋଡ଼ି।
ତତେ ଏନ୍ତାଟା ନିକେଁ ପୁରା ଥଣ୍ଡା ଲାଗୁଥିବା, ଏନ୍ତା ଗରମ ଗରମ ପକୋଡ଼ି ଟିକେ ଜିଲପି ଟିକେ ଖାଇବ, ଭଲ୍ ଲାଗ୍ସି। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି କି ନି କହିବି ତ। ବେଲେ ବାବୁକେ ବି କେନ୍ତା ତାର୍ ମାନେ ସୁର୍ ପଡ଼ଲା ଯେ ନିକେଁ ବଏଲା, ମମି, ଆଜି ମୁଇଁ ପକୋଡ଼ି ଖାଇମି ଆଉ ତାର୍ ସାଙ୍ଗେ ଗରମ ଗରମ ଜିଲେବି।
ଇଆଡ଼େ ପିଉଛେଁ ଏଇଟା ଚା, ଆଉ ଏଇଟା ଗୁଟେ ଗୁଟେ ଖାଉଛେଁ ନମକିନ୍ ଆଉ ଗରମା ଗରମ ଚା। ବହୁତ ଥଣ୍ଡା ଲାଗଲାନ ଏଇଟା, ଘର ଭିତରେ ଜନା ନି ପଡ଼ବାର୍, ବାହାରେ ଥଣ୍ଡା ଲାଗୁଛି।
ଆଡ଼େ ଏଇଟା ବିରି ଚାଉଳ ଟିକେ ଇହାଦେ ବତୁରେଇ କରି ରଖିଦେଇଛେଁ। ଆଉ ଏଇଟା ମୁଇଁ ଅଟା ଚଟକିମି, କଢ଼େଇ ବାହାର କଲିନ। କାଲିର ଲାଗି ଏଇଟା ଚକୁଳି କରବାର୍ ଲାଗି ବତୁରେଇଛେଁ। ଇହାଦେ ଏଇଟା ମୁଇଁ ବେଲି ଦେମି। ଆଜି ପୁରା 10ଟା ଗୁଲି ହେଇଛେ, ପୁରା କଣ୍ଟକେ କଣ 10ଟା ହେଇଛେ, ଗୁଟେ ବି ଆଡ଼େ ସେ ଏଡ଼େ ନି 12ଟା 13ଟା ହେନ୍ତା ନାଇଁ, ପୁରା 10ଟା। ତ ଏଇଟା ଗୁଲି ଦେମି, ସରି, ବେଲି ଦେମି ଆରୁ ସେକିମି ଇହାଦେ।
ତ ଚାଲିଛେ ରୁଟି କରା ଇଆଡ଼େ।
ବାହାରେ ବସିଥିଲି ଇହାଦେ ଟିକେ, ବାବୁ ଖେଲୁଛେ। ସେ ତ ଖେଲୁଛେ ଯେ ତାହାକେ ଥଣ୍ଡା ନି ଲାଗେ।
ସରିଲା, ସବୁ କରିସାରିଲି। ସବୁ କାମଧାମ ଇହାଦେ ମୋର୍ ସରିଲା। ଖାନା ପିନା ମଜା ଘଷା ସବୁ ସାରିଦେଲି, ବାସନ ମଜା ମଜି, ଆଉ ବିରି ଚାଉଳ ବତୁରେଇଥିଲି, ହେଟା ବି ବାଟି ବୁଟା କରି ରଖିଦେଲି ଫ୍ରିଜରେ। କାଲି ସକାଳୁ ଚକୁଲି କରମି। ମୋର୍ ବେଟୁ ବି ଇଆଡ଼େ ଶୋଇଲାନ। ଆଉ ତାହାକେ ଟାସ୍କ ତ ଆଜି ନିଏ, ତାର୍ ଟାସ୍କ ଆଜି ସନ୍ଧ୍ୟାରୁ କରିଦେଇଥିଲି। ଆଉ କିଛି କାମ ନିନ, ଇହାଦେ ପୁରା ଶାନ୍ତି। ଆଉ ମୋ ମୁହାଁ ଟିକେ ଧୋଇହେମି ଇହାଦେ ଆଉ ଶୁଇମି। ବାବୁକେ ଖାଲି ଟିକେ ତେଲ ମାଲିସ କରିଦେବାର ଅଛି କାନ, ଆଉ ସବୁ ସରିଲା। ଆଉ ଇହାଦେ ଯେ ମୁଇଁ ଭିଡ଼ିଓଟି ଏଡ଼ିଟ୍ କରମି, ତାର୍ ପରେ ଶୋଇମି। ଆଜି ପୁରା ସବୁ କାମ ଜଲ୍ଦି ଜଲ୍ଦି ସରେଇ ଦେଇଛେଁ।
କାଲି ଗୋଟେ ଫିର୍ ନୂଆ ଭିଡ଼ିଓରେ ଦେଖା ହେମା। ଆଜି ଭିଡ଼ିଓ କିନେ ଏଣ୍ଡ କରୁଛେଁ, ରହିଲି, ଗୁଡ୍ ନାଇଟ୍, ବାଏ ବାଏ।